ନମସ୍କାର ସାଙ୍ଗମାନେ, ଆଜି ମୁଁ ଦେଖେଇବି ଆମ ଗାଁର ଗାଡ଼ିଆ ବିଷୟରେ କିଛି କହିବି ଏବଂ ଦେଖେଇବି। ତା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖୁଛି ଯେ ଯେଉଁମାନେ ମୋ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ପ୍ଲିଜ୍ ଦୟାକରି ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଆଉ ସାମ୍ନାରେ ଥିବା ବେଲ୍ ଆଇକନ୍ ଘଣ୍ଟିକୁ ନିହାତି ବଜାଇ ଦିଅନ୍ତୁ, ଯେମିତିକି ଆପଣମାନଙ୍କୁ ମୋର ଭିଡ଼ିଓ ସର୍ବପ୍ରଥମେ ଦେଖିବାର ଚାନ୍ସ ଉପଲବ୍ଧି ମିଳିବ। ତ ଭିଡ଼ିଓଟାକୁ ଶୁରୁ କରିବାକୁ ଚାହୁଁଛି, କିଛି ଡେରି ନକରି ଚାଲ ଭିଡ଼ିଓଟାକୁ ଷ୍ଟାର୍ଟ କରିନେବା। ତ ପ୍ରଥମେ ମୁଁ ଆପଣଙ୍କୁ ଆମର ଗାଡ଼ିଆଟା, ଯାହା ଯେଉଁ ଗାଡ଼ିଆ, ତିନୋଟି ଗାଡ଼ିଆ ଏକା ବେଳକେ ଅଛି। ପ୍ରଥମେ ମୁଁ ମଝି ଗାଡ଼ିଆଟାକୁ ଦେଖେଇବି, ତାପରେ ଗୋଟି ଗୋଟି କିଣି ଆଉ ଦୁଇଟି ଗାଡ଼ିଆ ଦେଖେଇବି। ଗାଡ଼ିଆ ଭିତରେ ବାହାରେ କ'ଣ ସବୁ ରହିଛି ସବୁ ପୁରା ଗୋଟି ଗୋଟି କିଣି ଆପଣଙ୍କୁ ଦେଖେଇବାକୁ ଚେଷ୍ଟା କରିବି। ତ ଚାଲନ୍ତୁ ଭିଡ଼ିଓଟିକି ଷ୍ଟାର୍ଟ କରିନେବା। ଇଏ ଦେଖନ୍ତୁ ଦର୍ଶକ ବନ୍ଧୁ, ଇଏ ହେଉଛି ଆମ ଗାଁ ଗାଡ଼ିଆ। ଏଇଟା ହେଉଛି ମଝିରେ ଅଛି ଗାଡ଼ିଆଟା। ମଝିରେ ଅଛି ଏଇ ଗାଡ଼ିଆଟା। ଗାଡ଼ିଆର ଲମ୍ବା ପ୍ରାୟ ପାଖାପାଖି 200 ଫୁଟ ହେବ, ଆର ଚଉଡ଼ା ପାଖାପାଖି 100 ଫୁଟ ହେବ। ସାଙ୍ଗମାନେ ଦେଖିପାରୁଥିବେ ଗାଡ଼ିଆଟାକୁ, କେଡ଼େ ସୁନ୍ଦର ଗାଡ଼ିଆଟା ହେଇଛି। ଆପଣଙ୍କୁ ମୁଁ ଗାଡ଼ିଆର ଚାରିପଟେ କ'ଣ ସବୁ ରହିଛି ବା କେଉଁ ଗଛ ଅଛି ଆପଣମାନଙ୍କୁ ମୁଁ ଦେଖେଇବାକୁ ଚାହୁଁଛି। ତ ସର୍ବପ୍ରଥମେ ମୋ ପାଖରେ ଯେଉଁ ଗଛଟା ଅଛି ନଡ଼ିଆ ଗଛ, ସେଇଟାକୁ ଦେଖାଉଛି। ତା ପାଖରେ ଗୋଟେ ବର ଗଛ ଅଛି। ନଡ଼ିଆ ଗଛ ପ୍ରଥମେ ଗଣି ନେବା। ନଡ଼ିଆ ଗଛ ସର୍ବପ୍ରଥମେ ଆମେ ଟ୍ରେନ୍ ଲାଇନ୍କୁ ଦେଖେଇବା। ଦେଖନ୍ତୁ ସାଙ୍ଗମାନେ, ଟ୍ରେନ୍ ଆସୁଛି ବର୍ତ୍ତମାନ। ସାଉଣ୍ଡ ଆପଣମାନେ ଶୁଣିପାରୁଥିବେ। ମୁଁ ଟିକେ ଜୁମ୍ କରିଦେଉଛି ଆପଣମାନଙ୍କ ପାଇଁକା। ଦେଖିବା ଦେଖାଯାଉଛି ନା ନାହିଁ ଟ୍ରେନ୍। ଦେଖନ୍ତୁ ସାଙ୍ଗମାନେ, ଟ୍ରେନ୍ ଆସିବାର ସାଉଣ୍ଡ ଆପଣଙ୍କୁ ଶୁଭୁଥିବ। ଟିକିଏ 10 ମିନିଟ୍ ଅପେକ୍ଷା କରିବା, ଟ୍ରେନ୍ ଆସୁଛି। ବର୍ତ୍ତମାନ ପାଖାପାଖି ପହଞ୍ଚିଗଲାଣି ଟ୍ରେନ୍। ଟ୍ରେନ୍ ଆସିବାର ସାଉଣ୍ଡ ଆପଣଙ୍କୁ ଶୁଭୁଥିବ। ଆଉ ଦେଖନ୍ତୁ, ଜଣେ ମାଉସୀ କିଛି ଛେଳି ନେଇକରି ଚରେଇବାକୁ ଯାଉଛନ୍ତି। ସାଙ୍ଗମାନେ, ଟ୍ରେନ୍ ଆସିବାର ବୋଧହୁଏ ଲେଟ୍ ହେଇପାରେ। ତା ପୂର୍ବରୁ ଆମେ ଦେଖିନେବା ଗାଡ଼ିଆରେ କ'ଣ ସବୁ ରହିଛି। ପ୍ରଥମେ ଦେଖିବା ଗାଡ଼ିଆ କୂଳରେ ପାହାଚ, ପାହାଚ ଉପରକୁ ରହିଛି ତୁଳସୀ ଗଛ। ତୁଳସୀ ଗଛ ରହିଛି। କିଛି ଗଛ ମରିଯାଇଛି, କିଛି ଗଛ ଭଲ ବି ଅଛି। ତା ପାଖକୁ ଲାଗିକି ରହିଛି ଆମର ଗଙ୍ଗଶିଉଳି ଗଛ, ତା ପାଖକୁ ନଡ଼ିଆ ଗଛ। ତ ଚାଲନ୍ତୁ ସାଙ୍ଗମାନେ, ନଡ଼ିଆ ଗଛ ଦେଖିନେବା ଭଲରେ, ନଡ଼ିଆ କାଉଣ୍ଟିଂ କରିବା। ଇଏ 2 ନମ୍ବର ନଡ଼ିଆ ଗଛ। ଏଇଟା 3 ନମ୍ବର ସାଙ୍ଗମାନେ, 4 ନମ୍ବର ନଡ଼ିଆ ଗଛ ଏଇଟା। ଇଏ ତା ପାଖରେ ଥିବା ଛୋଟ ମୋଟ ଗାଡ଼ିଆ, ଯାହାକି ମୁଁ କହୁଥିଲି 3ଟା ଗାଡ଼ିଆରୁ ଇଏ 2 ନମ୍ବର, 2 ନମ୍ବର ଗାଡ଼ିଆ ଇଏ। 5 ନମ୍ବର ନଡ଼ିଆ ଗଛ, 6 ନମ୍ବର। ଇଏ ଦେଖନ୍ତୁ 7 ନମ୍ବର ନଡ଼ିଆ ଗଛ, ଯାହା କେଉଁଥିରେ ବି ବହୁତ ଗୁଡ଼ାଏ ନଡ଼ିଆ ଗଛ ଅଛି। ଯାହା ବହୁତ ଗୁଡ଼ିଏ ନଡ଼ିଆ ଗଛରୁ କିଛିଟି ଗଣା ଗଣି ନଡ଼ିଆ ଗଛରେ ଫଳ ଆସିଛି। ଦେଖନ୍ତୁ, ଇଏ ଗୋଟେ ଛୋଟ ଫଳ ଆସିଛି।
ଦେଖନ୍ତୁ, ଆପଣ ନଡ଼ିଆ ଗଛ କାଉଣ୍ଟିଂ କରନ୍ତୁ, ବହୁତ ମଜା ଆସିଯିବ। ଖରାଦିନେ ଗାଡ଼ିଆ କୂଳରେ ବୁଲିବାର ମଜା ହିଁ କିଛି ଅଲଗା। ଦେଖନ୍ତୁ ସାଙ୍ଗମାନେ, ନଡ଼ିଆ ଗାଡ଼ିଆ କୂଳରେ ରାସ୍ତାଟା କିଭଳି ସୁନ୍ଦର ଦେଖାଯାଉଛି। ପୁରା ଗ୍ରୀନ୍ ହିଁ ଗ୍ରୀନ୍। ନଡ଼ିଆ ଗଛ, କିଛିଟା ନଡ଼ିଆ ଗଛରେ ଫଳି ଅଛି। ତ ଚାଲନ୍ତୁ ଆଗକୁ ଚାଲିବା। ଦେଖନ୍ତୁ କେତେ ସୁନ୍ଦର ଭାବରେ ଜାଗାଟା ଦେଖାଯାଉଛି, ଗ୍ରୀନ୍ ହିଁ ଗ୍ରୀନ୍। ଗୋଟେ ପାଖରେ ଗାଡ଼ିଆ ଦେଖିପାରୁଥିବେ ଆପଣମାନେ। ଇଏ ରହିଲା ବାକି କିଛି ନଡ଼ିଆ ଗଛ, ସାଇଡ଼ରେ କିଛି ଫସଲ ବି ହେଉଛି। ସାଙ୍ଗମାନେ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଡେରି ନକରି ଆଗକୁ ଯିବା। ସାଇଡ଼ରେ ନଡ଼ିଆ ଗଛ। ଇଏ ଆମର ହେଉଛି ଗଛ ଯାହାକୁ କୁହନ୍ତି କନିଆରୀ ଗଛ, ଯାହାର ଫୁଲ ବହୁତ ସୁନ୍ଦର। ସକାଳୁ ସକାଳୁ ଫୁଲ ପାଇଁକା ଲୋକ ନେବା ପାଇଁକା ଫୁଲକୁ ବହୁତ ବି ଭିଡ଼ ହୋଇଥାଏ। ଏବେ କିଛି ତ ଫୁଲ ନାହିଁ, ସକାଳୁ ଆସିକି ଦେଖିଲେ ବହୁତ ଫୁଲ ଦେଖାଯାଉଛି। ଏବେ କିଛି ନାହିଁ, ସବୁ ନେଇଯାଇଛନ୍ତି। ବର୍ତ୍ତମାନ ଆଗକୁ ଆଗକୁ ଆମେ ଯିବା। ନଡ଼ିଆ ଗଛ, ନଡ଼ିଆ ଗଛ କିଭଳି ସୁନ୍ଦର, ନଡ଼ିଆ ଗଛକୁ କନିଆରୀ ଗଛ କିଭଳି ସୁନ୍ଦର ହେଇଛି। ତା ଆଗକୁ ଗଲେ, ଆଗକୁ ଯିବା। ଆପଣଙ୍କୁ ମୁଁ 2 ନମ୍ବର ଗାଡ଼ିଆ ଟିକେ ନା ଝଲକ ଦେଖେଇଛି। ସାଙ୍ଗମାନେ, ଆଗକୁ ଯିବା। ସାଙ୍ଗମାନେ ଦେଖନ୍ତୁ କେଡ଼େ ବଡ଼ ଗଛ ଅଛି ଏଇଟା, ଯାହାର ନାମ ହେଲା ପଟାସ। ଆମ ଭାଷା, ଆମର ଶୁଦ୍ଧ ଓଡ଼ିଆ ଭାଷାରେ ପଟାସ, କେତେ ଜଣ ବି ଲୋକ ସେକେଣ୍ଡ କ୍ଲାସ୍ ଗଛ ବୋଲି କହୁଛନ୍ତି। ଆଉ ସଭା ଲାଷ୍ଟକୁ ମୁଁ ଦେଖେଇବି ଗାଡ଼ିଆରେ କିଛି ଅଲଗା ପ୍ରକାର ଫଳ ବି ହେଇଛି। ସାଙ୍ଗମାନେ, ମୁଁ ଆପଣମାନଙ୍କୁ କହୁଥିଲି ଗାଡ଼ିଆ କୂଳରେ ଗଛ ଥିବା ଫଳ, ଇଏ ସେଇ ଗଛ ଯାହାର ଫଳ ଅତି ସୁନ୍ଦର ଫଳ ହେଇଛି ଗଛ ଯାକ ଦେଖନ୍ତୁ। ସାଙ୍ଗ, ହ୍ୟାଲୋ ସାଙ୍ଗମାନେ, ଏଇଟା ହେଉଛି ଆମର 3 ନମ୍ବରର ଗାଡ଼ିଆ, ଯେଉଁ ଗାଡ଼ିଆଟା ଅତି ସୁନ୍ଦର ଭାବରେ ରହିଛି। ଦେଖନ୍ତୁ କେତେ ସୁନ୍ଦର ଗାଡ଼ିଆଟା ହେଇଛି। ଗାଡ଼ିଆରେ ଫୁଲ ଫଳ ସବୁ ଭରପୁର ରହିଛି। ସବୁ ତ ମୁଁ ବୁଲେଇକି ଦେଖେଇ ପାରୁନି, ତଥାପି ଦେଖନ୍ତୁ କେତେ ସୁନ୍ଦର ଗାଡ଼ିଆଟି। ଏଇଟା ହେଉଛି 3 ନମ୍ବର ସବୁଠାରୁ ବଡ଼ ଗାଡ଼ିଆ, ଯାହାର ଲମ୍ବା ପ୍ରାୟ 250 ମିଟର, ଓସାର ବି 250 ମିଟର। ଦେଖନ୍ତୁ ସାଙ୍ଗମାନେ,